ନବଦୀକ୍ଷା 2025 ସହ ଆଦାନୀ ବିଶ୍ୱବିଦ୍ୟାଳୟରେ ନୂଆ ଛାତ୍ରଙ୍କୁ ଭବିଷ୍ୟତ ଲାଗି ପ୍ରସ୍ତୁତ ରହିବାକୁ ଆହ୍ୱାନ। ଆଦାନୀ ବିଶ୍ୱବିଦ୍ୟାଳୟରେ ବିଟେକ୍ ପ୍ଲସ୍ ଏମବିଏ କିମ୍ବା ଏମଟେକ୍ କୋର୍ସରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ଇଣ୍ଡକ୍ସନ ପ୍ରୋଗ୍ରାମ ନବଦୀକ୍ଷା 2025 ଅବସରରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ସମ୍ବୋଧନ ଜରିଆରେ ନୂଆ ଉଦ୍ୟୋଗିକ ଯୁଗ ପାଇଁ ପ୍ରସ୍ତୁତ କରିବା ଲାଗି ପ୍ରତିବଦ୍ଧତାର ସହ ଅବଗତ କରାଯାଇଛି। ଏହି ଇଣ୍ଡକ୍ସନ ପ୍ରୋଗ୍ରାମ ବିଟେକ୍ ପ୍ଲସ୍ ଏମବିଏ କିମ୍ବା ଏମଟେକ୍ ଇଣ୍ଟିଗ୍ରେଟେଡ୍ କୋର୍ସର ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ହୋଇଛି, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଏବଂ ରାଷ୍ଟ୍ର ନିର୍ମାଣ ଭଳି ବିଷୟରେ ଗୁରୁତ୍ୱାରୋପ କରାଯାଇଥିଲା। ଆଦାନୀ ବିଶ୍ୱବିଦ୍ୟାଳୟର ଏହି ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରସ୍ତୁତ କରାଯାଇଛି, ଯାହାର ଉଦ୍ଦେଶ୍ୟ ଟେକ୍ନୋଲୋଜି, ଏନର୍ଜି ଏବଂ ଇନଫ୍ରାଷ୍ଟ୍ରକ୍ଚର ଭଳି କ୍ଷେତ୍ରରେ ବାସ୍ତବ ଦୁନିଆର ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା, ସେମାନଙ୍କ ମଧ୍ୟରେ ଗଭୀର ବୈଜ୍ଞାନିକ ଚେତନାର ବିକାଶ କରିବା। କାର୍ଯ୍ୟକ୍ରମରେ ଲୋକପ୍ରିୟ ମ୍ୟାନେଜମେଣ୍ଟ କନସଲଟାଣ୍ଟ ତଥା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ଡକ୍ଟର ରାମଚରଣ ଏବଂ ଆଦାନୀ ଗ୍ରୁପର ଚିଫ୍ ଟେକ୍ନିକାଲ ଅଫିସର ସୁଦୀପ୍ତ ଭଟ୍ଟାଚାର୍ଯ୍ୟଙ୍କ ଭଳି ଗ୍ଲୋବାଲ ଲିଡର୍ସ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ଯାହାଫଳରେ ଆଦାନୀ ବିଶ୍ୱବିଦ୍ୟାଳୟର ଗ୍ଲୋବାଲ ଭିଜନ ଏବଂ ରାଷ୍ଟ୍ରୀୟ ବିକାଶର ମିଶନକୁ ଆହୁରି ଦୃଢ଼ତା ପ୍ରଦାନ କରିଥିଲା। ଆଦାନୀ ବିଶ୍ୱବିଦ୍ୟାଳୟର ଫ୍ୟାକଲ୍ଟି ଅଫ୍ ସାଇନ୍ସର ଡିନ୍ ପ୍ରଫେସର ସୁନୀଲ ଝା କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ଫିଜିକାଲ ଏଆଇର ସମୟରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଗଣିତର ଗୁରୁତ୍ୱକୁ ରେଖାଙ୍କିତ କରିଥିଲେ। ଏନ୍ବିଡିଏସ୍ ସିଇଓ ଜନସନ୍ ୱାଙ୍ଗଙ୍କ ପରାମର୍ଶରେ ଅବତାରଣା କରିବା ସହିତ ପ୍ରଫେସର ଝା ଛାତ୍ରଛାତ୍ରୀଙ୍କୁ କହିଥିଲେ ଯେ ସେମାନେ କୋଡିଂ ଛଡ଼ା ବାସ୍ତବ ଦୁନିଆ କେମିତି ଚାଲୁଛି ସେ ସମ୍ପର୍କରେ ଅଧ୍ୟୟନ କରିବା ଜରୁରୀ। ସେ କହିଥିଲେ ଯେ ବର୍ତ୍ତମାନ ସମୟରେ ଯେମିତି ରୋବୋଟିକ୍ସ ଏବଂ ଅଟୋମେସନରେ ଏଆଇର ବ୍ୟବହାର କରାଯାଉଛି, ଆଗାମୀ ଦିନରେ ଫିଜିକାଲ ନିୟମକୁ ବୁଝିବା ହିଁ ସଫଳତାର ନୂଆ ପରିଭାଷା ହେବ। ଏଥିସହ ପ୍ରଫେସର ଡକ୍ଟର ରାମଚରଣ ଛାତ୍ରଛାତ୍ରୀଙ୍କୁ ସରଳ ଏବଂ ଗଭୀର ଅର୍ଥ ଥିବା ବାର୍ତ୍ତା ଦେଇଥିଲେ। କହିଥିଲେ, ଭଗବାନ ଯେଉଁ ପ୍ରତିଭା ଦେଇଛନ୍ତି ତାକୁ ନିଜ ଭିତରେ ଅନୁସନ୍ଧାନ କରନ୍ତୁ ଏବଂ ପ୍ରତିବଦ୍ଧତାର ସହ ତାକୁ ଅନୁସରଣ କରନ୍ତୁ। କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ। ଆଦାନୀ ବିଶ୍ୱବିଦ୍ୟାଳୟର ପ୍ରୋଭୋଷ୍ଟ ଡକ୍ଟର ରବି ପି ସିଂ କହିଥିଲେ, କମ୍ପ୍ୟୁଟର ସାଇନ୍ସରୁ ଆରମ୍ଭ କରି ଏନର୍ଜି ଇଞ୍ଜିନିୟରିଂ ପର୍ଯ୍ୟନ୍ତ ଏହି ଇଣ୍ଟିଗ୍ରେଟେଡ୍ କୋର୍ସ ପିଲାମାନଙ୍କୁ ଅସଲ ଦୁନିଆରେ ଥିବା ସମସ୍ୟାର ସାମ୍ନା କରିବାକୁ ପ୍ରସ୍ତୁତ କରିବ। ଆଦାନୀ ବିଶ୍ୱବିଦ୍ୟାଳୟର ସିଟିଓ ସୁଦୀପ ଭଟ୍ଟାଚାର୍ଯ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମନୁଷ୍ୟ ଅନୁଭୂତିକୁ ଚ୍ୟାଲେଞ୍ଜ କଲା ଭଳି ପ୍ରଥମ ବୈଜ୍ଞାନିକ ପରିବର୍ତ୍ତନ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ବର୍ତ୍ତମାନ ମେସିନ୍ ଭାବିବାରେ ସକ୍ଷମ ହୋଇପାରିଛି, କିନ୍ତୁ ଏମିତି କିଛି ଜିନିଷ ରହିଛି ଯାହାକୁ କେବଳ ମନୁଷ୍ୟ ହିଁ କରିପାରିବ, ଯେମିତିକି ବିଶ୍ୱାସ, ସହଯୋଗ ଏବଂ ନିଜର ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ। ଆଦାନୀ ଗ୍ରୁପର $90 ବିଲିୟନ ନିବେଶ ସମ୍ପର୍କରେ ସୂଚନା ଦେବା ସହ ଏହାକୁ ଟେକ୍ନୋଲୋଜି ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ନୂଆ ପ୍ରଫେସନାଲକୁ ସୁଯୋଗ ପ୍ରଦାନ କରିବ ବୋଲି ସେ କହିଥିଲେ। ଆଦାନୀ ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷାର ଅନନ୍ୟ ଇକୋସିଷ୍ଟମ। ଏହାର ପରିକଳ୍ପନା ଇନଫ୍ରାଷ୍ଟ୍ରକ୍ଚର, ଏନର୍ଜି, ଟେକ୍ନୋଲୋଜି ଏବଂ ଡିଜିଟାଲ ହେଲ୍ଥ କେୟାର ଭଳି କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହନ ଦେବାକୁ ହୋଇଛି। ବିଶ୍ୱବିଦ୍ୟାଳୟରେ କେବଳ କୋର୍ସ, ପାଠ୍ୟକ୍ରମ ଏବଂ ରିସର୍ଚ୍ଚ ଉପରେ ନୁହେଁ, ବରଂ skill development, professional development, teacher training, entrepreneurship development ଇତ୍ୟାଦି ଉପରେ ଫୋକସ୍ କରାଯାଉଛି। ଆଦାନୀ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଇଞ୍ଜିନିୟରିଂ, ଟେକ୍ନୋଲୋଜି ଏବଂ ବିଜନେସ୍ ମ୍ୟାନେଜମେଣ୍ଟରେ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ପ୍ରଦାନ କରାଯାଉଛି। ବିଟେକ୍, ଏମଟେକ୍ ଏବଂ ଏମବିଏ ଛଡ଼ା ଏଠାରେ ଜାତୀୟ ଶିକ୍ଷାନୀତି ଅନୁସାରେ ଇଣ୍ଟିଗ୍ରେଟେଡ୍ ବିଟେକ୍ ପ୍ଲସ୍ ଏମବିଏ ଏବଂ ବିଟେକ୍ ପ୍ଲସ୍ ଏମବିଏ କୋର୍ସ ପ୍ରଦାନ କରାଯାଉଛି। ଏହାଛଡ଼ା ଏଠାରେ ପିଏଚ୍ଡି ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ପାଇଁ ବିଶ୍ୱବିଦ୍ୟାଳୟରେ 1800ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଆଦାନୀ ବିଶ୍ୱବିଦ୍ୟାଳୟ ଗୁଜୁରାଟର ପ୍ରଥମ ଯାହାକୁ ISO 21001:2018 certificate ମିଳିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।